ଅବଧି ଶେଷ ପୂର୍ବରୁ ଆଶ୍ୱସ୍ତି। ସମୟ ପୂର୍ବରୁ ବୁକିଂ କରିଥିଲେ ଦେବେନି ଫାଇନ୍। ସ୍ଲିପ୍ ଦେଖାଇଲେ ଜୋରିମାନାରୁ ପାଇବେ ରକ୍ଷା। ଅବଧି ସରି ସରି ଆସୁଥିବା ବେଳେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ବୁକିଂ ତ ହେଉଛି, କିନ୍ତୁ ଡେଟ୍ ମିଳୁନି। ଏଭଳି ସ୍ଥିତିରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି। ଯେଉଁମାନେ ଅବଧି ଶେଷ ପୂର୍ବରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗି ଅନଲାଇନରେ ଆବେଦନ କରିଛନ୍ତି, କିନ୍ତୁ ଗାଡ଼ିରେ ଲାଗିପାରିନାହିଁ, ସେମାନେ ଚେକିଂରୁ ଛାଡ଼ ପାଇବେ। ଅନଲାଇନ୍ ବୁକିଂ ସ୍ଲିପ୍ ଗାଡ଼ି ଚାଳକ ଦେଖାଇଲେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଆଉ ଯଦି ସ୍ଲିପ୍ ନଥିବ କିମ୍ବା ଆବେଦନ କରିନଥିବେ, ତାହେଲେ 5000ରୁ ନେଇ 10,000 ଟଙ୍କା ଗାଡ଼ି ଅନୁସାରେ ଜୋରିମାନା ଦେବାକୁ ପଡ଼ିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ଲଟ୍ ମିଳୁନଥିବା ବେଳେ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ।
ଆମ ରାଜ୍ୟରେ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିମନ୍ତେ ଆମେ ଜୁନ୍ ମାସରୁ ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆମେ ଯେଉଁମାନଙ୍କର ଶେଷ ଅଙ୍କକୁ ନେଇ, ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଗୁଡ଼ିକର ଶେଷ ଅଙ୍କକୁ ନେଇକି ଆମେ ଗୋଟେ ସେଡ୍ୟୁଲଟେ କରିଥିଲେ। ଅଗଷ୍ଟ ମାସରେ ସରିବାକୁ ଥିଲା 1 ଆଉ 2, ଯେଉଁମାନଙ୍କର ଶେଷ ଅଙ୍କ 1 ବା 2ରେ ଥିଲା। କିନ୍ତୁ ଅଗଷ୍ଟ ମାସରେ ରାଜ୍ୟରେ ବନ୍ୟାଜନିତ ପରିସ୍ଥିତି ଉପୁଜିବା ଯୋଗୁଁ ସେମାନଙ୍କର ଶେଷ ସମୟ ସୀମାକୁ ଆମେ ସେପ୍ଟେମ୍ବର 30 କି ସିଫ୍ଟ କରାଯାଇଥିଲା। କିନ୍ତୁ ଏବେ ଦେଖିବାକୁ ପାଉଛୁ ଯେ ପାଖାପାଖି ଦିନକୁ 60-70 ହଜାରରୁ ଉର୍ଦ୍ଧ୍ୱ ଗାଡ଼ି ବୁକିଂ କରୁଛନ୍ତି। ତେଣୁ ଏତେ ସଂଖ୍ୟାରେ ଗାଡ଼ି ବୁକିଂ ହେବା ଯୋଗୁଁ ସ୍ଲଟ୍ ଗୁଡ଼ିକ ପାଇପାରୁନାହାନ୍ତି। ତେଣୁ ସେଠି ଏବଂ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ରହୁଛି ଯେ ଆମେ ନମ୍ବର ପ୍ଲେଟ୍ ଯଦି ଲଗେଇ ନଥିବା ଫାଇନ୍ ହେବ କି ନାହିଁ। ତେଣୁ ଏଇସବୁ ଜିନିଷକୁ କ୍ଲାରିଫାଏ କରିବା ନିମନ୍ତେ ଆମେ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରୁଛୁ। ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ଯଦି ସେ ଟାଇମ୍ ଲିମିଟ୍ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ବୁକିଂ ସ୍ଲିପ୍ଟି ଧରିଥିବେ, ସେଇ ବୁକିଂ ସ୍ଲିପ୍ଟି ଯଦି ଚେକିଂ ସମୟରେ ଦେଖେଇବେ, ତାହେଲେ ତାହା ବିଚାରକୁ ନିଆଯିବ ଏବଂ ସେମାନଙ୍କ ଗାଡ଼ି ଉପରେ ଜୋରିମାନା କରା ନଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଯଦି ସେମାନେ ବୁକିଂ ନ କରିକି ଚଲେଇବେ ବା ଇଏ କରି, ତେଣୁ ମୋର ଅନୁରୋଧ ରହିବ ଯେ ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଛି, ଟାଇମ୍ ଲାଇନ୍ ରହିଛି, ତା ପୂର୍ବରୁ ସେମାନେ ବୁକିଂ କରେଇ ନିଅନ୍ତୁ। ସେମାନଙ୍କର ସ୍ଲଟ୍ ଯେବେ ଯେଉଁ ଅନୁସାରେ ଆଭେଲେବୁଲ୍ ହେଉଛି, ସେଇ ଅନୁସାରେ ସୁବିଧା ଅନୁସାରେ ସେମାନେ ଲଗେଇ ପାରିବେ। କିନ୍ତୁ ବୁକିଂଟି ତା ପୂର୍ବରୁ କରେଇ ନେବା ପାଇଁ ଅନୁରୋଧ। ତେଣୁ ଏହାଦ୍ୱାରା କ'ଣ ହେବ ନା ସିଡ୍ୟୁଲ୍ ଟାଇମ୍ରେ ଆମର କାର୍ଯ୍ୟକ୍ରମଟି ସରିପାରିବ ଏବଂ ଆଟ୍ the ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବୃଦ୍ଧି କରିବା ସତ୍ତ୍ୱେ ମାନେ ଯେଉଁମାନେ ଆମର ଯଦି ଦେଖିବା ଯେ ମାନେ ଜୁଲାଇ, ଅଗଷ୍ଟ ଏଥିରେ ଦିନକୁ ହାରାହାରି 7000, 8000 ବୁକିଂ ହେଉଥିଲା ବେଳେ ଏବେ ସେ ସଂଖ୍ୟାଟା ପଳେଇ ଆସିଛି 70,000, 80,000କୁ। ତେଣୁ ଗୋଟେ ପାନିକ୍ ସିଚୁଏସନ୍ ହେଇଛି। ତେଣୁ କ୍ଲାରିଫିକେସନ୍ ହେଇଛି, ଆପଣ ପାନିକ୍ ହୁଅନ୍ତୁ ନାହିଁ। ଆପଣ ବୁକିଂ କରନ୍ତୁ, ଟାଇମ୍ ଲାଇନ୍ ପୂର୍ବରୁ ବୁକିଂ କରନ୍ତୁ। ଯଦି ଆପଣଙ୍କର ଟାଇମ୍ ଲାଇନ୍ ପରେ ଡେଟ୍ ମିଳୁଛି ବି, ତା ପାଇଁ ଆପଣ କୌଣସି ପ୍ରକାର ଚିନ୍ତାରେ ରହିବା ଦରକାର ନାହିଁ। ସେଥି ନିମନ୍ତେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିନପାରେ।
ସେପ୍ଟେମ୍ବର 15 ତାରିଖର ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଘୋଷଣା ଅନୁସାରେ ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3 ଓ 4 ଥିବ, ସେମାନେ ଅକ୍ଟୋବର 1 ତାରିଖ ସୁଦ୍ଧା number high security registration plate ଲଗାଇ ନଥିଲେ ଜୋରିମାନା ଦେବାକୁ ପଡ଼ିବ। ସେହିଭଳି ଅକ୍ଟୋବର 31 ସୁଦ୍ଧା ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 5, 6 ଥିଲେ ଲଗାଇବାକୁ ପଡ଼ିବ। ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 7, 8 ଥିଲେ ନଭେମ୍ବର 30 ସୁଦ୍ଧା ଏବଂ ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 9 ଓ 0 ଥିଲେ ଡିସେମ୍ବର 31 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବେ, ନଚେତ୍ ଜୋରିମାନା ଗଣିବାକୁ ପଡ଼ିବ। 2019 ଏପ୍ରିଲ 1 ପୂର୍ବରୁ କିଣାଯାଇଥିବା ସମସ୍ତ ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜୁନ୍ 1ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପୂର୍ବରୁ ଦୈନିକ 7ରୁ 8 ହଜାର high security registration plate booking ହେଉଥିବା ବେଳେ ଏବେ ଦୈନିକ 60ରୁ 70 ହଜାର ବୁକିଂ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।